ସିଂହ ଖୁଆଡ଼କୁ ଡେଇଁଲେ ଯୁବକ। ଦିଲ୍ଲୀ ଚିଡ଼ିଆଖାନାରୁ ଆଜି ଏକ ଲୋମ ଟାଙ୍କୁରା ଚିତ୍ର ଆସିଛି। ଜଣେ ଯୁବକ ସିଂହମାନେ ରହୁଥିବା ଖୁଆଡ଼କୁ ଡେଇଁବା ସହ ବେଶ ଆରାମରେ ସେଠାରେ ଥିବା ଗୋଟିଏ ସିଂହ ଆଗରେ ବସି ପଡ଼ିଥିଲେ। ସିଂହ ଆଗରେ ବସିଥିଲେ ମଧ୍ୟ ସିଂହ ଯୁବକଟିର କିଛି କ୍ଷତି କରିନଥିଲା। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିରେ ଯୁବକ ଜଣକ ତାର ଜାଲିରେ ତିଆରି ହୋଇଥିବା ଖୁଆଡ଼କୁ ଡେଇଁବା ପରେ ସେଠାରେ ଥିବା ସିଂହମାନଙ୍କ ଆଗରେ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ସେଠାରେ ଥିବା ଚିଡ଼ିଆଖାନାର କର୍ମଚାରୀମାନେ ଯୁବକଙ୍କ ଏହି ହରକତ ଦେଖି ସିଂହଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରି ପୋଲିସ ଜିମା ଦେଇଥିଲେ। ସୂଚନା ଅନୁଯାୟୀ ଯୁବକ ଜଣକ ହେଉଛନ୍ତି ବିହାରର ରେହନା ଖାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ମୋ ସହଯୋଗୀ ସୌମ୍ୟା ନ୍ୟୁଜ୍ ରୁମ୍ରୁ। ସୌମ୍ୟା, ଚିଡ଼ିଆଖାନାରେ, ଦିଲ୍ଲୀର ଚିଡ଼ିଆଖାନାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେଉଁଠି ସିଂହ ଖୁଆଡ଼ ଭିତରକୁ ଏହି ଯୁବକ ଜଣକ ଯାଇଛନ୍ତି। 20ରୁ 30 ବର୍ଷ ଭିତରର ବୟସ ଏହି ଯୁବକଙ୍କର। ଆଉ ପୂର୍ବରୁ ମଧ୍ୟ ଘଟଣା ଦେଖିଥିଲୁ ସେ ଦିଲ୍ଲୀ ଚିଡ଼ିଆଖାନାରେ, ଯେଉଁଠି ସିଂହ ସେ ଯୁବକ ଜଣକୁ ଟାଣି ଆଣିଥିଲା ଏବଂ ମଧ୍ୟ ସେ ବଞ୍ଚି ପାରିନଥିଲେ, ତାଙ୍କୁ ନିଜ କବଳକୁ ନେଇ ଆସିଥିଲା। କିନ୍ତୁ ଏଥରକ ଯେଉଁ ଭିଡିଓ ଭାଇରାଲ ହେବାରେ ଲାଗିଛି, ସେଠି ଦେଖିବାକୁ ମିଳିଛି ଯୁବକ ଜଣକ ତାଙ୍କ ସାମ୍ନାରେ ବସୁଛନ୍ତି ଏବଂ ସିଂହ ରାଗରେ ମଧ୍ୟ ଗର୍ଜନ କରୁଛି। ତାପରେ ଯୁବକ ସେଠୁ ପଳେଇ ଆସୁଛନ୍ତି। ପୁରା ଘଟଣା କ'ଣ ରହିଛି?
ଆମେ ଯଦି ଆଲୋଚନା କରିବା ସୁଦେଷ୍ଣା, ବର୍ତ୍ତମାନ ସମୟରେ ଏହି ଭିଡିଓଟି ଭାଇରାଲ ହୋଇଛି ଏବଂ ଦିଲ୍ଲୀ ଚିଡ଼ିଆଖାନାରୁ ଏହି ଭିଡିଓଟି ସାମ୍ନାକୁ ଆସିଛି। ପ୍ରଥମେ ଆଲୋଚନା କରିବା, ଯେତେବେଳେ ଏହି ଯୁବକ ଜଣକ ଚିଡ଼ିଆଖାନା ବୁଲିବା ପାଇଁ ଯାଇଥିଲେ ସେତେବେଳେ ହଠାତ୍ ସେ କ'ଣ ପାଇଁ ତା ଭିତରକୁ ଡେଇଁଥିଲେ ସେ କଥା କେହି କହିପାରୁନାହାନ୍ତି। କିନ୍ତୁ ଯୁବକ ଜଣକ କହୁଥିଲେ କି ସେ ମରିବା ପାଇଁ ଚାହୁଁଛନ୍ତି। ଏଭଳି ଏକ ପ୍ରତିକ୍ରିୟା ଯାହାକି ସେ ଦେଇଛନ୍ତି ଜାତୀୟ ଗଣମାଧ୍ୟମକୁ। ଏହାରି ଭିତରେ ସମସ୍ତଙ୍କର ନଜର ଯାଇ ଅଟକିଥିଲା ଯେତେବେଳେ ଯୁବକ ଜଣକ ହଠାତ୍ କିଛି ନ ଭାବି, କିଛି ନ ବିଚାରି ହଠାତ୍ ଡେଇଁ ପଡ଼ିଥିଲେ ସିଂହ ଖୁଆଡ଼ ଭିତରକୁ ଏବଂ ଯେଉଁଭଳି ଭାବରେ 8 ଫୁଟ ତଳକୁ ସେ ଡେଇଁଥିଲେ, 8 ଫୁଟ ଗଭୀର ଥିଲା ସିଂହର ଖୁଆଡ଼ ଏବଂ ସିଂହ ଖୁଆଡ଼କୁ ଡେଇଁବା ପରେ ସିଂହ ସାମ୍ନାରେ ବସି ପଡ଼ିଥିଲେ ଉକ୍ତ ଯୁବକ ଜଣକ। ତାଙ୍କର ନାମ ହେଉଛି ରିହାନ ଏବଂ ତାଙ୍କର ବୟସ 28 ବର୍ଷ ବୋଲି କୁହାଯାଉଛି। ଏବଂ ଏହି ଲୋମ ଟାଙ୍କୁରା ଦୃଶ୍ୟ ଯେତେବେଳେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଦେଖିଥିଲେ, ସେମାନେ ହଠାତ୍ ପାଟି କରିଥିଲେ ଏବଂ ଏତେ ମାତ୍ରାରେ ଚିତ୍କାର କରିଥିଲେ ଯେ ଚିଡ଼ିଆଖାନାର କର୍ତ୍ତୃପକ୍ଷମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ ଏବଂ କେଉଁଭଳି ଭାବରେ ଯୁବକଙ୍କୁ ଉଦ୍ଧାର କରାଯିବ ସେ ନେଇ କାହା ମୁଣ୍ଡରେ କିଛି ବୁଦ୍ଧି ପଶୁନଥିଲା। ଠିକ୍ ସେତିକି ବେଳେ ଏକ କାମ କରିଥିଲେ ଏବଂ କେଉଁଭଳି ଭାବରେ ସିଂହର କୁ ଯେଉଁଠି ସିଂହ ରହୁଛି ସେ ସିଂହକୁ କିଭଳି ଭାବରେ ସେଠୁ ହଟାଯାଇ ଅନ୍ୟ ଏକ ସ୍ଥାନକୁ ନିଆଯିବ ସେ ନେଇ ଚିନ୍ତା କରାଯାଇଥିଲା ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷ ସିଂହର ଦୃଷ୍ଟି ଆକର୍ଷଣ କରି ଅନ୍ୟ ଏକ ପଟକୁ ନେଇଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସିଂହଟିକୁ ବେହୋସ କରାଯାଇଥିଲା ଏବଂ ଯୁବକ ଜଣକୁ କେଉଁଭଳି ଭାବରେ ତା ଭିତରୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଥିଲା। ଏହାରି ଭିତରେ 15 ମିନିଟ୍ ମଧ୍ୟ ବିତି ସାରିଥିଲା ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କହୁଥିଲେ ସେମାନଙ୍କର ଲୋମ ଟାଙ୍କୁରି ଟାଙ୍କୁରି ଉଠୁଛି ଏବଂ କେତେବେଳେ ଯେ କ'ଣ ଘଟିବ କେହି ମଧ୍ୟ କିଛି ଭାବି ପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି। ଏବଂ କିନ୍ତୁ ସବୁଠୁ ଭଲ ଖବର ଯାହା ସାମ୍ନାକୁ ଆସୁଛି, ଯୁବକଙ୍କୁ ଉଦ୍ଧାର କରାଯାଇଛି। 15 ମିନିଟ୍ ପରେ ଯୁବକଙ୍କୁ ସେଇ ସିଂହ କୁଆଡ଼ ମଧ୍ୟରୁ ଉଦ୍ଧାର କରାଯାଇଛି। ଯୁବକ ଜଣଙ୍କୁ ଉଦ୍ଧାର କରିବା ପରେ ବର୍ତ୍ତମାନ ସମୟରେ ପୋଲିସର ହେଫାଜତକୁ ଯାଇଛି ଏହି ଯୁବକ ଜଣଙ୍କ ଏବଂ ପୋଲିସ ତାକୁ ପଚରାଉଚରା କରୁଛି। ଏଭଳି ଏକ ଦୃଶ୍ୟ ଆଜି ଘଟିଯାଇଛି ପାଖାପାଖି 12:30 ସମୟରେ ଏବଂ ଏହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି, ଭିଡିଓଟି ଭାଇରାଲ ହୋଇଛି। ଠିକ୍ ସେହିପରି ଆମେ ଯଦି ସୁଦେଷ୍ଣା ଆଲୋଚନା କରିବା, 2017 ମସିହାରେ ମଧ୍ୟ ଏଭଳି ଏକ ସମାନ ଘଟଣା ଦେଖିବାକୁ ମିଳିଥିଲା ଦିଲ୍ଲୀ ଚିଡ଼ିଆଖାନାରେ। 2017 ମସିହାରେ ଜଣେ ଯୁବତୀ ଆସିଥିଲେ ଚିଡ଼ିଆଖାନା ବୁଲିବା ପାଇଁ ଏବଂ ଯେତେବେଳେ ସେ ଚିଡ଼ିଆଖାନା ବୁଲି ଦେଖୁଥିଲେ ଏବଂ ପକ୍ଷୀମାନଙ୍କୁ ଦେଖିବା ସମୟରେ ହଠାତ୍ ସେ ହାତରେ ପିନ୍ଧିଥିବା ଏକ ମୁଦିଟି ଖସି ପଡ଼ିଯାଇଥିଲା ସେ ପାଣି ଭିତରେ ଏବଂ ସେ ମୁଦିର ଦାମ ଯାହାକି ସେ ମହିଳା ଜଣକ କହୁଥିଲେ, ଯୁବତୀ ଜଣକ କହୁଥିଲେ 50,000 ଟଙ୍କା ରହିଛି। ତେଣୁ ସେ କିଛି ନ ଭାବି, କିଛି ନ ଚିନ୍ତା କରି ହଠାତ୍ ପାଣି ମଧ୍ୟକୁ ଡେଇଁ ପଡ଼ିଥିଲେ ଏବଂ ଯେଉଁମାନେ ରହୁଥିଲେ ସେଠି, ବନ କର୍ମଚାରୀ ଯେଉଁମାନେ ରହିଥିଲେ, ଚିଡ଼ିଆଖାନାର କର୍ମଚାରୀ ଯେଉଁମାନେ ରହିଥିଲେ, ସେମାନେ ଏକଥା ଦେଖିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ଯୁବତୀଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ଚିନ୍ତା କରାଯାଇଥିଲା। ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଯୁବତୀ ଜଣକ କହୁଥିଲେ କି ତାଙ୍କର ସେ ମୁଦି ଦରକାର ଯାହାର ଦାମ 50,000 ରହୁଛି। କିନ୍ତୁ ଚିଡ଼ିଆଖାନାର କର୍ତ୍ତୃପକ୍ଷ ତାଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ ଏବଂ ତା ପରଦିନ ତାଙ୍କର ମୁଦି ଖୋଜା ଯାଇଥିଲା ଏବଂ ସେଇ ଯୁବତୀଙ୍କୁ ସେଇ ମୁଦିଟି ହସ୍ତାନ୍ତର କରାଯାଇଥିଲା ଯାହାର ଦାମ 50,000 ଟଙ୍କା। ତେବେ ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି ଏବଂ କ'ଣ ପାଇଁ ଲୋକମାନେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି, କ'ଣ ପାଇଁ କିଛି ନ ଭାବି ନ ଚିନ୍ତା କରି ହଠାତ୍ ସିଂହ ଖୁଆଡ଼ ଭିତରକୁ ଡେଇଁ ପଡୁଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ଚିନ୍ତା ପ୍ରକଟ କରାଯାଉଛି। ଏବଂ ଯେଉଁଭଳି ଭାବରେ କୁହାଯାଉଛି ସେ ତାଙ୍କ ମାନସିକ ଭାରସାମ୍ୟ ମଧ୍ୟ ହରାଇଥିଲେ ଏଇ ଯୁବକ ଜଣକ ଏବଂ ତେଣୁ ସେ ସିଂହ ଖୁଆଡ଼ ଭିତରକୁ ଡେଇଁ ପଡ଼ିଥିଲେ, 8 ଫୁଟ ତଳକୁ ଡେଇଁ ପଡ଼ିଥିଲେ ଏବଂ ସମସ୍ତଙ୍କର
ତେବେ କ'ଣ ପାଇଁ ଏଭଳି ଅଘଟଣ ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଦିଲ୍ଲୀ ଚିଡ଼ିଆଖାନାରେ ଯେଉଁଠି ମଣିଷ ଆଉ ସିଂହ ସାମ୍ନାସାମ୍ନି ହୋଇଛନ୍ତି ସିଂହ କୁହାଡ଼ ଭିତରେ ଏଭଳି ଘଟଣା ସବୁ ଦେଖିବାକୁ ମିଳୁଛି, ଆଉ ସୁରକ୍ଷା ନେଇ ମଧ୍ୟ ବହୁତ ବଡ଼ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟା, ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ସହଯୋଗୀ।